ଆସିଥିଲେ ଜଣେ ପବ୍ଲିକ ମ୍ୟାନ୍ ହିସାବରେ, ପବ୍ଲିକ ପ୍ରତିନିଧି ହିସାବରେ। ଏମାନେ ପବ୍ଲିକ ଅଫିସର। ଏମାନଙ୍କ ଉପରେ ଗରିବ ଲୋକଠୁ ରାସ୍ତାଘାଟ, ପିଇବା ପାଣି, ମଶା ମରାଠୁ, ରୋଗଠୁ, ସଫାସୁତୁରାଠୁ, ଯେତେ ପ୍ରକାର ଡେଭଲପମେଣ୍ଟ କାମଠୁ ସବୁ ନିର୍ଭର କରେ। ଏମାନେ ପବ୍ଲିକ ସର୍ଭିସ ଦେଉଛନ୍ତି। ଏମାନଙ୍କୁ ଯେଉଁ ଭଳିଆ ଘଟଣା ମ୍ୟୁନିସିପାଲିଟି ହେଲା, ଏଇଟା କେବେ ମାନେ ଅତି ନିନ୍ଦନୀୟ ଘଟଣା। ଆମେ ସବୁ 60 ବର୍ଷ ଚାକିରି ପଲିଟିକ୍ସ କଲୁଣି, କେବେ ଏଭଳିଆ ବିହେଭ୍ କାହାକୁ କରିନୁ, ହୃଦୟକୁ ବାଧିଲା ଭଳିଆ କାହାକୁ କହିନୁ। ଆମେ ଆସିଲେ ଲୋକ ମନକୁ ସେମାନେ ଅଫିସରମାନେ କାମ କରୁଛୁ, ଏମାନେ ମଧ୍ୟ କରୁଛନ୍ତି। ମୁଁ ସେଇଥିପାଇଁ ଆସିଥିଲି କମିଶନ ଅଲ୍ ଷ୍ଟାଫଙ୍କୁ ଉତ୍ସାହିତ କରିବା ପାଇଁ। ଆପଣମାନେ କରିଚାଲନ୍ତୁ, ଗରିବଙ୍କ ସେବା କାମ କରିଚାଲନ୍ତୁ। ଯେତେବେଳେ ବିପଦ ପଡ଼ିବ, ପୁଲିସ ତ ଯାହା କରିବ କରିବ, ଆମେ ବି ପ୍ରସ୍ତୁତ ଅଛୁ ଆପଣମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ।
କିଛି ଆଲୋଚନା ହେଲା?
ହଁ।
କଣ କହିଲେ?
ଡେଭଲପମେଣ୍ଟ କାମ ଚାଲୁ, ଆଇନ ତା ବାଟରେ ଚାଲିଛି। ଆଇନ ତାଙ୍କର ଆରେଷ୍ଟ ଉପରେ ଆରେଷ୍ଟ ଚାଲିଛି, ଆଇନ ତା ବାଟରେ ଚାଲିବ। ଆମର ରାହୁଲ ଗାନ୍ଧୀ ଆସୁଛନ୍ତି 11 ତାରିଖରେ। ରାହୁଲ ଗାନ୍ଧୀ ଗଲା ପରେ ଆଉ ଯେଉଁମାନେ ଇନଭଲ୍ଭ ଯଦି ଆରେଷ୍ଟ ନ ହେଇଥିବେ, ବିରାଟ ଆନ୍ଦୋଳନ କରିବୁ କଂଗ୍ରେସ ଦଳ ତରଫରୁ।
ଓକେ, ଲୋକଙ୍କ ସହିତ ଆଲୋଚନା କଲେ ଯେଉଁମାନେ ଭିତରେ କାମ କରୁଛନ୍ତି?
ହଁ, ପିଅନଠୁ ଆରମ୍ଭ କରି ୱାଚମ୍ୟାନଠୁ, ସେଣ୍ଟ୍ରିଠୁ, କର୍ମଚାରୀଠୁ, ଏ କର୍ମଚାରୀ ସବୁ ଆମର ଭାଇ। ଏମାନେ ପବ୍ଲିକ ପ୍ରତିନିଧି, ଲୋକଙ୍କ ସେବା କରୁଛନ୍ତି। ଯେତେ କର୍ମଚାରୀ, ଏମାନଙ୍କୁ ଗୋଟେ ବାଡ଼େଇବା, ଏମାନଙ୍କୁ ଅତ୍ୟାଚାର କରିବା, ଏମାନଙ୍କୁ ଗାଳି ଦେବା, ହୃଦୟକୁ ବାଧିବା, ଏଗୁଡ଼ା ହବା ଉଚିତ ନୁହଁ। 60 ବର୍ଷ ମୁଁ ରାଜନୀତି କଲାଣି ଭୁବନେଶ୍ୱର ମାଟିରେ, ଆମେ ସ୍ନେହ ଦେଇ କାମ କରୁ। ଏମାନେ ଆମ ସେବା କରୁଛନ୍ତି ଦିନ ରାତି।
ଯୋଉମାନେ ଘଟଣା ପଛ ଅଛନ୍ତି ସେମାନେ
ସେମାନେ ଗିରଫ ହେଲେଣି। ଯିଏ ଗିରଫ ନ ହେଇଥିବେ, ରାହୁଲ ଗାନ୍ଧୀ ଆସୁଛନ୍ତି 11 ତାରିଖରେ, ସେ ପ୍ରୋଗ୍ରାମରେ ଅଛୁ। ସରିଲା ପରେ ଆନ୍ଦୋଳନ କରିବୁ। ଆଇନ କ'ଣ କରୁଛି? ଯେଉଁମାନେ ଦଣ୍ଡନୀୟ କାମ କରିଛନ୍ତି, କାହିଁ ଦଣ୍ଡ ନ ଦିଆହେଉଛି, କରାଯିବ।
ସାହସ ହେଲା କୋଉଠି ଜଣଙ୍କର?
ଯେ ଯୋଉଠି ସାହସ ଥାଉ, ଯେଡ଼େ ବଡ଼ ଲୋକ, ଆଇନ ହାତ ଲମ୍ବା। ଏମାନେ ପବ୍ଲିକ ସର୍ଭେଣ୍ଟ, ଏମାନଙ୍କୁ ଆମେ ଟଚ୍ କରିବା ପାଇଁ କିଏ? ତାଙ୍କୁ ଭିଡ଼ି ନେଇ ରୁମ୍ ଭିତରୁ ଗୋଇଠା ମାରିବା କମ୍ ଅନ୍ୟାୟ? ଏଭଳିଆ ଅନ୍ୟାୟ ମାନେ ଇତିହାସରେ ଓଡ଼ିଶାରେ ନଥିଲା। ଆମେ ସମସ୍ତେ ମର୍ମାହତ। ଭାଇମାନଙ୍କୁ ଅନୁରୋଧ କରୁଛୁ, ଯେମିତି ସେବା କରୁଛ କରିଚାଲ।